ନମସ୍କାର ବନ୍ଧୁ, ଆମେ ପଢ଼ୁଥିଲେ ନବମ ଶ୍ରେଣୀ ସଂସ୍କୃତର ଉତ୍କଳ ଗୌରବମ୍। ଏହାକୁ ଲେଖିଛନ୍ତି ପଣ୍ଡିତ ଚନ୍ଦ୍ରଶେଖର ପତି। ତ ଉତ୍କଳ ଗୌରବମର ମାନେ ହେଉଛି ଓଡ଼ିଶାର ଗୌରବ। ଏହା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ସମାପ୍ତ କରିଥିଲେ। ଆଜି ଚାଲନ୍ତୁ ଚତୁର୍ଥ ନମ୍ବର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଆମ ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ ଆମମାନଙ୍କର ସମସ୍ତ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଚତୁର୍ଥ ଭିଡ଼ିଓ। ତାହେଲେ କ'ଣ ଅଛି ନା, ଉତ୍କଳ ପ୍ରଦେଶସ୍ୟ ସ୍ଥିତି ଯଦା ବିପଦାପନ୍ନା ଭବତ୍ ତଦା ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ସମ୍ମିଳନୀ ମାଧ୍ୟମେନ ଏତାଂ ଜାତି ସମୋଦ୍ବୋଧୟତ। ତାହେଲେ କ'ଣ ହେଇଛି ନା, ଉତ୍କଳ ପ୍ରଦେଶସ୍ୟ ମାନେ ଓଡ଼ିଶା ରାଜ୍ୟରେ, ସ୍ଥିତି ମାନେ ସିଚୁଏସନ୍ ଯେଟା ଆପଣ ଜାଣନ୍ତି, ସ୍ଥିତି ଯଦା ବିପଦ, ଯଦା ମାନେ ଯେତେବେଳେ, ବିପଦାପନ୍ନ ମାନେ ବିପଦରେ ପଡ଼ିଥିଲା, ତଦା ମାନେ ସେତେବେଳେ, ଉତ୍କଳ ଗୌରବ କିଏ ନା ମଧୁସୂଦନ ଦାସ। ସେ କ'ଣ କରିଥିଲେ ନା ଉତ୍କଳ ସମ୍ମିଳନୀରେ, କିଏ ନା ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀରେ ବା ଉତ୍କଳ ସମ୍ମିଳନୀ ମାଧ୍ୟମରେ ସେ କ'ଣ କରିଥିଲେ ନା ଏହି ଜାତିକୁ ଉଦ୍ବୋଧନ କରିଥିଲେ। କେଉଁ ଜାତିକୁ? ଏଇ ଓଡ଼ିଶାର ଯେ ଜାତି, ଏହି ଓଡ଼ିଶା ଜାତିକୁ ବା ଓଡ଼ିଶା ରାଜ୍ୟକୁ ସେ କ'ଣ କରିଥିଲେ ନା ଉଦ୍ବୋଧନ କରିଥିଲେ। ଫଳତଃ 1936 ଖ୍ରୀଷ୍ଟାବ୍ଦେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଅଭବତ୍। ଯାହାଫଳରେ କ'ଣ ହେଇଥିଲା ନା 1936 ମସିହାରେ ଆପଣଙ୍କର ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଥିଲା ନା ଗଢ଼ି ଉଠିଥିଲା। ଆପଣଙ୍କର କ୍ୱେଶ୍ଚିନ୍ ଆସିପାରେ, ଓଡ଼ିଶା ରାଜ୍ୟ ଆପଣ ବି ମନେ ରଖନ୍ତୁ, ଏଇଟା ଆପଣଙ୍କର ଜିକେ ମଧ୍ୟ ବି ହେଇପାରିବ। ଓଡ଼ିଶା ରାଜ୍ୟ କେବେ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠିତ ହୋଇଥିଲା? ଆପଣ ଲେଖିବେ 1936 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ରାଜ୍ୟ କ'ଣ ହେଇଥିଲା ନା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରାପ୍ତ ପାଇଥିଲା। ତାପରେ କ'ଣ ଅଛି ଦେଖିବା ନା ବକ୍ସି ଜଗବନ୍ଧୁ ଆଉ ବାଜିରାଉତ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଘା ଯତୀନ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ମନୀଷ ନୀଳକଣ୍ଠ, ଆଦିନାଟ୍ୟକାର ଜଗମୋହନଲାଲ ଆଉ ବାଗ୍ମୀ ବିଶ୍ୱନାଥ, କର୍ମବୀର ଗୌରୀଶଙ୍କର ଆଉ ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଦେବ, ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ଇତ୍ୟାଦି ଭାରତସ୍ୟ ସ୍ୱତନ୍ତ୍ର ସଂଗ୍ରାମେ ଯୋଗଦାନ କୃତ୍ୱା ଚିରସ୍ମରଣୀୟ ଭବନ୍ତି। ତାହେଲେ କ'ଣ ହେଇଛି ନା ଏଇ ଯେ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠନ କରିବାରେ ଏମାନଙ୍କ ଏଇସବୁ ମହାମନୀଷୀମାନଙ୍କର ହାତ ନିଶ୍ଚିତ ଭାବରେ ଅଛି, ଯାହାଫଳରେ ଆଜି ଆମେ ଓଡ଼ିଶାରେ କ'ଣ କରୁଛେ ନା ଜନ୍ମଗ୍ରହଣ କରିଛେ ଆଉ ଓଡ଼ିଶା ରାଜ୍ୟ ରୂପରେ ଆମେ କହିପାରୁଛେ। ସେମାନଙ୍କ ମଧ୍ୟରୁ କିଏ ଥିଲେ ନା ବକ୍ସି ଜଗବନ୍ଧୁ, ବାଜି ରାଉତ, ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ବାଘା ଯତୀନ, ଉତ୍କଳମଣି ଗୋପବନ୍ଧୁ, ଆଚାର୍ଯ୍ୟ ହରିହର, ଆଉ କିଏ ନା ମନୀଷ ନୀଳକଣ୍ଠ, ଆଦ୍ୟ ମାନେ ଆଦିନାଟ୍ୟକାର ଗଜମୋହନ ଲାଲ ଆଉ ବାଗ୍ମୀ ବିଶ୍ୱନାଥ, କର୍ମବୀର ଗୌରୀଶଙ୍କର, ଇଏ ସବୁ। ଆଉ କିଏ ନା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ନାରାୟଣ ଗଜପତି ଦେବ ଓ ଆଉ କିଏ ନା ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ପ୍ରଭୃତି। ସେ କ'ଣ କରିଥିଲେ ନା ଏଇ ମହାନ ମନୀଷୀମାନେ କ'ଣ କରିଥିଲେ ନା ସ୍ୱାଧୀନତା ସଂଗ୍ରାମରେ କ'ଣ କରିଥିଲେ ନା ଯୋଗଦାନ କରି ସେ କ'ଣ କରୁଛନ୍ତି ନା ଓଡ଼ିଶା ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି ବା ଓଡ଼ିଶା ଜାତିରେ ସେ କ'ଣ କରିଛନ୍ତି ମହାନ ଯୁଦ୍ଧ ଭାବରେ ସେମାନେ କ'ଣ କରିଥିଲେ ନା ଏହି ଇଏରେ ଯୋଗଦାନ କରିଥିଲେ। କ'ଣ ଓଡ଼ିଶା ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ରୂପରେ ଗଠନ କରିବା ପାଇଁ ସେମାନେ କ'ଣ କରିଥିଲେ ନା ଏଭଳି ଭାବରେ ଯୋଗଦାନ କରିଥିଲେ। ତାପରେ କ'ଣ ହେଇଛି ଦେଖିବା। ସଙ୍ଗୀତ ନାଟ୍ୟକଳା ଆଦିଷୁ ଉତ୍କଳସ୍ୟ ଅପି ପ୍ରଭୁତା ପ୍ରତିଷ୍ଠା ଦିବ୍ୟତେ। ତାହେଲେ କ'ଣ ହେଇଛି ନା ସଙ୍ଗୀତ ନାଟ୍ୟକଳାରେ ଉତ୍କଳ ମାନେ ଓଡ଼ିଶାରେ ମଧ୍ୟ କ'ଣ କରିଛି ନା ତା'ର ଡିମାଣ୍ଡ ଯେଟା ଆମେ କହୁଛେ, ପ୍ରଭୁତା ଯେଟା ଆମେ କହୁଛେ, ପ୍ରାଧାନ୍ୟ ଯେଟା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, ରହିଛି। ତାହେଲେ କ'ଣ ହେଇଛି ନା ସଙ୍ଗୀତ ନାଟ୍ୟକଳାରେ ଓଡ଼ିଶାରେ କ'ଣ ରହିଛି ନା ପ୍ରାଧାନ୍ୟ ଦେଖିବାକୁ ମିଳେ, ଦିବ୍ୟତା ମାନେ ଦେଖିବାକୁ ମିଳେ ବା ରହିଛି। ତାପରେ କ'ଣ ହେଇଛି ନା ଓଡ଼ିଶୀ ନୃତ୍ୟମ, ଓଡ଼ିଶୀ ସଙ୍ଗୀତଂ। ତାହେଲେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟଂ, ସମ୍ବଲପୁରୀ ନାଚ, ସମ୍ବଲପୁରୀ ଗୀତଂ, ସମ୍ବଲପୁରୀ ଗୀତ, ଆଉ ବୈଷ୍ଣବ ପାଣିନି ଗୀତିନାଟ୍ୟ, ଆଉ କ'ଣ ନା ବୈଷ୍ଣବ ପାଣିନି ଗୀତିନାଟ୍ୟ, ଆଉ ରଘୁରାଜପୁରସ୍ୟ ଗୋଟିପୁଆ ନୃତ୍ୟଂ, ଆଉ କ'ଣ ହେଇଛି ନା ରଘୁରାଜପୁରର ଗୋଟିପୁଆ ନାଚ, ଆଉ ଜନଜାତି ବନବାସିନୀ ନୃତ୍ୟଂ ମାନେ ଜନଜାତି ବନବାସୀ ନୃତ୍ୟ ଯେଟା ଆମେ କହୁଛେ, ଆଦିବାସୀ ନୃତ୍ୟ ଯେଟା କହୁଛେ, ତଥା ଓଡ଼ିଶୀ ପଟ୍ଟଚିତ୍ରଂ ତଥା ଓଡ଼ିଶୀ ନାଚ, ଆଉ କ'ଣ କହିଛି ନା ସମ୍ବଲପୁରୀ ବସ୍ତ୍ରଂ, ସମ୍ବଲପୁରୀ ବସ୍ତ୍ର, ଆଉ କଟକସ୍ୟ ସ୍ୱର୍ଣ୍ଣରୂପ୍ୟ ନିର୍ମିତଂ ସୂକ୍ଷ୍ମ ଅଳଙ୍କାର, ଆଉ କଟକରେ ସୁନାର ଯେ ସୁନା ରୂପାରେ ଯେ ସୂକ୍ଷ୍ମ ତାରକସି କାମ, ଯେଉଁଟା ଆମେ କହୁଛେ ସୁନା ଅଳଙ୍କାର, ଯେଉଁଟା ତାରକସି କାମ ହୁଏ, ତା ବି ମଧ୍ୟ ଓଡ଼ିଶାରେ କ'ଣ ହେଇଛି ନା ପ୍ରାଧାନ୍ୟ ରହିଛି। ଆଉ କ'ଣ ହେଇଛି ନା ସ୍ୱୟ ବୈଶିଷ୍ଟ୍ୟେନ ସମଗ୍ରେ ବିଶ୍ୱାପି ସମାଦୃତାନି ସନ୍ତି। ତାହେଲେ ଏସବୁ କ'ଣ ହେଇଛି ନା ଓଡ଼ିଶା ରାଜ୍ୟର ଏଇସବୁ ଯେଉଁ ଆପଣଙ୍କର ଇଏ ଓଡ଼ିଶୀ ନୃତ୍ୟ ଆଉ ସଙ୍ଗୀତ, ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ଗୀତ, ଆଉ ବୈଷ୍ଣବ ପାଣିନି ଗୀତିନାଟ୍ୟ, ଆଉ ରଘୁରାଜପୁରର ଗୋଟିପୁଅ ନାଚ, ଆଉ ଆଦିବାସୀ ନୃତ୍ୟ, ଆଉ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ବସ୍ତ୍ର, ଆଉ କଟକର ଯେ ମାନେ ସୂକ୍ଷ୍ମ ତାରକସି କାମ, ସୁନା ରୂପାର ଯେ ତାରକସି କାମ, ସେ କ'ଣ ହେଇଛି ନା ବେଶ ମାନେ କ'ଣ ହେଇଛି, ସମଗ୍ର ପୃଥିବୀରେ କ'ଣ ହେଇଛି ନା ଆଦୃତ ହୋଇପାରିଛି ବା ସମଗ୍ର ପୃଥିବୀ ଏହାକୁ କ'ଣ କରନ୍ତି, ପୃଥିବୀର ମାନେ ଲୋକମାନେ ଏହାକୁ କ'ଣ କରନ୍ତି ନା ପସନ୍ଦ କରନ୍ତି। ତାପରେ କ'ଣ ହେଇଛି ଦେଖିବା। ଉତ୍କଳସ୍ୟ ସାଗରଃ ମହୋଦଧିଃ ଉତ୍କଳସ୍ୟ ନଦୀ ମହାନଦୀ ପର୍ବତଃ ମହେନ୍ଦ୍ରଃ ରାଜପଥଃ ବଡ଼ଦାଣ୍ଡଃ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରସାଦଃ ମହାପ୍ରସାଦଃ ଏବଂ ପ୍ରକରେଣ ମହାଭୂମି ଗିରିୟଂ ଯୁଗେ ଯୁଗେ ମହୀୟସୀ। ତାହେଲେ କ'ଣ ହେଇଛି ନା ଯେ ଓଡ଼ିଶାର ସମୁଦ୍ର ମହୋଦଧି, ଓଡ଼ିଶାର ନଦୀ ମହାନଦୀ, ପର୍ବତ ମହେନ୍ଦ୍ର ପର୍ବତ, ଆଉ ରାଜପଥ ବଡ଼ଦାଣ୍ଡ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରସାଦ ମହାପ୍ରସାଦ, ଏଭଳି ଭାବରେ କ'ଣ ହେଇଛି ନା ମହାଭୂମି କ'ଣ ହେଇଛି ନା ଏଇ ଓଡ଼ିଶାର କ'ଣ ହେଇଛି ନା କାଳ କାଳେ କ'ଣ ହେଇଛି ନା ବଡ଼ ହୋଇ ରହିଅଛି। ଯେ ଓଡ଼ିଶାରେ ଏଇ ଯେଉଁ ସବୁ ମହାନଦୀ, ଆପଣଙ୍କର ସମୁଦ୍ର, ଆପଣଙ୍କର ମହେନ୍ଦ୍ରଗିରି ପର୍ବତ, ଆଉ କ'ଣ ହେଇଛି ନା ବଡ଼ଦାଣ୍ଡ, ବଡ଼ ଭୋଗ, ଇଏ ସବୁ କ'ଣ ହେଇଛି ନା ଓଡ଼ିଶା ରାଜ୍ୟରେ କ'ଣ ହେଇଛି ନା ବେଶ ସମସ୍ତଙ୍କର ମନୋହର ହୋଇପାରିଛି ବା ଓଡ଼ିଶା ରାଜ୍ୟରେ ଏସବୁ କ'ଣ ହେଇଛି ନା ଦେଖିବାକୁ ମିଳୁଅଛି। ତାହେଲେ କ'ଣ ହେଇଛି ସେ କଥା କହିଛି ନା ପ୍ରକାରଣ ମହାଭୂମିୟରିଂ ଯୁଗେ ଯୁଗେ ମହୀୟସୀ। ତାହେଲେ କ'ଣ ହେଇଛି, ଏହି ଓଡ଼ିଶା ଭୂମିରେ କ'ଣ ହେଇଛି ନା ଏସବୁ ଯୁଗେ ଯୁଗ ଧରିକି ରହିଆସି ଅଛି। ଉତ୍କଳସ୍ୟ ବିବିଧ ମତାବଲମ୍ବିନାಂ ଉପାସନା ପୀଠାନି ସାଂସ୍କୃତିକ ସାମାଜିକ ମହୋତ୍ସବଃ ପର୍ବାଣି ଓ ସାମ୍ପ୍ରଦାୟିକ ସଦ୍ଭାବନାୟଃ ତଥା ସର୍ବଧର୍ମ ସମନ୍ୱୟସ୍ୟ ବାର୍ତ୍ତାମ ବହତି। ତାହେଲେ କ'ଣ ହେଇଛି ନା ଓଡ଼ିଶାରେ ବିଭିନ୍ନ ଧର୍ମ ଅବଲମ୍ବର, ବିଭିନ୍ନ ଧର୍ମରେ ଲୋକ କ'ଣ କରନ୍ତି ନା ଏକାଠି ଭାବରେ ସେମାନେ ବସବାସ କରନ୍ତି ବା ରୁହନ୍ତି। ଆଉ କ'ଣ ହେଇଥାଏ ନା ଓଡ଼ିଶାର ଉପାସନା ପୀଠ ଗୁଡ଼ିକ, ସାଂସ୍କୃତିକ ସାମାଜିକ ପୀଠ ବା ଉତ୍ସବ ଗୁଡ଼ିକ ବା ପର୍ବପର୍ବାଣୀ ଗୁଡ଼ିକ ସାମ୍ପ୍ରଦାୟିକ ଭାବରେ ସେମାନେ କ'ଣ କରନ୍ତି ନା ପାଳନ କରନ୍ତି। ଏଥିରେ ନା କିଛି ହିନ୍ଦୁ, ନା ମୁସଲିମ, ନା ଖ୍ରୀଷ୍ଟିଆନ, ତାଙ୍କର କିଛି ବାଦ ବିଚାର କିଛି ନଥାଏ। ସମସ୍ତେ କ'ଣ ହେଇଥାନ୍ତି ନା ଏକ ହେଇକି ସେମାନେ କ'ଣ କରନ୍ତି ନା ସବୁ ଉତ୍ସବ ବା ସବୁ ପର୍ବପର୍ବାଣୀକୁ ସେମାନେ କ'ଣ କରନ୍ତି ନା ଏକା ସାଥିରେ କ'ଣ କରନ୍ତି ନା ସେଲିବ୍ରେଟ୍ କରନ୍ତି, ଯେଉଁଟା ଆମେ କହୁଛେ ପାଳନ କରନ୍ତି। ସେଥିପାଇଁ ଓଡ଼ିଶା ରାଜ୍ୟରେ କ'ଣ ହେଇଛି ନା ଦେଖିବାକୁ ମିଳେ କ'ଣ ନା ସର୍ବଧର୍ମ କ'ଣ ହେଇଛି ନା ମାନେ ସମାନର ବାର୍ତ୍ତା କ'ଣ କରୁଛି ନା ପ୍ରେରଣ। କପିଳ ସଂହିତାୟା ମୁକ୍ତାଂ ଯତ୍ ପୃଥିବ୍ୟାଂ ଭାରତଂ ଶ୍ରେଷ୍ଠଂ ଭାରତେ ଚ ଉତ୍କଳଃ ସ୍ମୃତଃ ଉତ୍କଳସ୍ୟ ସମୋ ଦେଶ କୋପି ନାସ୍ତି ମହୀତଳେ। କପିଳ ସଂହିତାରେ କୁହାଯାଇଛି, ପୃଥିବୀରେ ଭାରତ ହେଉଛି କ'ଣ ନା ସମସ୍ତ ଦେଶ ମଧ୍ୟରୁ ଭାରତ ହେଉଛି ସର୍ବଶ୍ରେଷ୍ଠ ଦେଶ। ଆଉ ଭାରତର ଯେ ଓଡ଼ିଶା ରାଜ୍ୟ ସିଏ ହେଉଛି କ'ଣ ନା ଖ୍ୟାତ କରିଛି, ମାନେ ବିଖ୍ୟାତ, ସେ ପ୍ରସିଦ୍ଧ। ଆଉ କ'ଣ ହେଇଛି ନା ଉତ୍କଳ ସହିତ ସମାନ ଦେଶ ଏ ପୃଥିବୀରେ କେଉଁଠି ମଧ୍ୟ ନାହିଁ। ଯେଭଳି ଭାବରେ ଓଡ଼ିଶା ଭଳି ଯେ ରାଜ୍ୟ, ଏ ରାଜ୍ୟ ଏଭଳି କୌଣସି ମାନେ ଦେଶରେ ମଧ୍ୟ ଦେଖିବାକୁ ମିଳିନଥାଏ। ଏଇଭଳି ଭାବରେ ଆମର ବିଷୟଟିର ସମ୍ପୂର୍ଣ୍ଣ ହୋଇଛି। ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ଆପଣମାନେ ନିଶ୍ଚିତ ଭାବରେ ଆମର ଟ୍ୟାଲେଣ୍ଟ ପାୱାର ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ରଖନ୍ତୁ। ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମଧ୍ୟ ଜଣାନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିବୁ। ରହୁଛି, ନମସ୍କାର।